ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରୁଛୁ ଲାଉ ପୋଡ଼ ପିଠା, ମା ହାତ ତିଆରି ଲାଉ ପୋଡ଼ ପିଠା। ବର୍ତ୍ତମାନ ଚାଉଳ ବତୁରା ହେଇଥିଲା, ଚାଉଳ ଶୁଖା ହେଇ ଚାଉଳ ଚୁନା ହେଉଛି। ଚାଉଳ ଚୁନା ହେଇଯିବ। ତା ପାଇଁ ନଡ଼ିଆ ଦରକାର, ନଡ଼ିଆ ଛଡ଼ା ଚାଲିଲା। ବର୍ତ୍ତମାନ ନଡ଼ିଆ ଛଡ଼ା, ନଡ଼ିଆ ଟିକେ ଟାଇଟ୍ ହେଉଛି, କତା ଛାଡ଼ୁନି। ବାରିରୁ ତୋଳା ହେଇ ଆସିଲା ଲାଉ, ଫ୍ରେଶ ଲାଉ, ସାଙ୍ଗେ ସାଙ୍ଗେ ଆମର ବାରିରେ ହେଇଥିଲା। ବାରିରୁ ତୋଳା ହେଇ ଆସି କଟା ଚାଲିଛି। ବୋଉ କାଟୁଛି ଲାଉ। ଲାଉ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି, ପୁରା କଷି ଲାଉ, ଫ୍ରେଶ ଗଛରୁ ତୋଳା ହେଇଛି। ନଡ଼ିଆ ବାଡ଼ା ହେଲା, ନଡ଼ିଆ କୋରା ହବ ବର୍ତ୍ତମାନ। ସେପଟେ ଲାଉ କଟା ଚାଲିଛି। ନଡ଼ିଆଟା ବାଡ଼ା ହେଇଗଲା। ଲାଉ ଚୋପା ଛଡ଼ା ହେଇକିରି ପୁରା ସରୁ ସରୁ କଟା ହଉଛି। ତା ପାଇଁ ପ୍ରସ୍ତୁତ ହେଇଗଲା। ନଡ଼ିଆ କୋରା ହେଇଯାଇଛି, କାଜୁ, କିସମିସ, ଅମୁଲ, ଚିନି ଏଇଟା ସବୁ ରେଡି ହେଇଗଲା। ଏପଟରେ ହାଣ୍ଡିରେ ଲାଉ ପାଣି ଦିଆ ହେଇ ସିଝା ହଉଛି। ଲାଉଟା ସିଝିଲା ପରେ ସେଥିରେ ଚୁନା ଦିଆ ହେଇ ଏବେ ଲାଉ ସିଝିଲା, ସେଥିରେ ନଡ଼ିଆ କୋରା ଦିଆହେଲା, ତା ସାଙ୍ଗରେ କାଜୁ, କିସମିସ, ଗୁଜୁରାତି ଗୁଣ୍ଡ ଏଟା ସବୁ ହେଇଛି। ଲାଉ ସିଝିଗଲା ପରେ ନଡ଼ିଆ ପଡ଼ିକି ଭଲ କରି ମିଶା ହଉଛି। ବୋଉ ତାର ତାକୁ ଗୋଳେଇ ସବୁ ତାର କରୁଛି ଚୁଲିରେ। ସନ୍ଧ୍ୟା ଟାଇମଟା, ସେଥିପାଇଁ ଟିକେ କ୍ଲିୟର ଦେଖାଯାଉନି। ଟର୍ଚ ମରା ହେଇକି ରୋଷେଇ ହଉଛି। ଅମୁଲ ଗୋଳା ହେଇକି ଦିଆହେଲା, କ୍ଷୀର ନାହିଁ, ଅମୁଲ ଗୋଳା ହେଇ ଦିଆହଉଛି। ଅମୁଲ ଦିଆହେଇଗଲା। ଅମୁଲ ଦିଆ ପୁଣି ଗୋଳା ହେଲା। ଲାଉ ବୋଧେ ସିଝିଗଲାଣି, ଲାଉ ସିଝିଗଲାଣି। ଏବେ କାଜୁ ପଡ଼ିଗଲା, କାଜୁ, କିସମିସ, ଗୁଜୁରାତି ଗୁଣ୍ଡ। ଏବେ ସବୁ ହେଇଗଲା ପରେ ଚୁନା ଦିଆହେଲା। ଚାଉଳ ଚୁନା ଯୋଉଟା ତିଆରି ହେଇଥିଲା, ସେ ଚାଉଳ ଚୁନାଟା ବର୍ତ୍ତମାନ ଦିଆହଉଛି। ଚାଉଳ ଚୁନା ସବୁ ପଡ଼ିକିରି ବର୍ତ୍ତମାନ ଏଟା ଘୋରା ହବ, ସେ ତା ଭିତରେ ସିଝିବ। 2 ମିନିଟ୍ ଖଣ୍ଡେ ଘୋରା ହେଇ ରହିବ। ଆଉ ବର୍ତ୍ତମାନ ସେ ତା ଭିତରେ ସିଝିଗଲା ପରେ ସେ ଭଲ କରି ଆଉ ସେ ଚାଉଳ ଚୁନାକୁ ଆଉ ଲାଉ ଯାହା ସବୁ ପଡ଼ିଥିଲା ସେଗୁଡ଼ା ସବୁ ଭଲ କରି ମିକ୍ସ କରାଯିବ। ଭଲ ଭାବେ ନ ମିଶେଇଲେ ସେ ଚୁନା ଗୁଡ଼ାକ ତା ଭିତରେ ସବୁ ଗଣ୍ଠି ହେଇଯିବ। କମ ସେ କମ 5 ମିନିଟ୍ ଭଳିଆ ଭଲ କରି ସେ ମିଶା ହବ। ଏଟା ଆମର ଗାଁ ଷ୍ଟାଇଲ ଗୋଟେ ଲାଉର ପୋଡ଼ ପିଠା। ଆପଣମାନେ କରିଥିବେ ଯଦି ଜାଣିଥିବେ। ଆମର ବର୍ତ୍ତମାନ ମସଲାଟା ତିଆରି ହେଇକି ରହିଯାଇଛି। ଏବେ କଢ଼େଇରେ ପାଣି ଦିଆହେଲା, ପୋଡ଼ା ହେବା ପାଇଁ ଦିଆଯିବ କଦଳୀ ପତ୍ର। ତଳେ ଆଗେ କଢ଼େଇରେ ପାଣି ଦିଆହେଲା, ତାପରେ କଦଳୀ ପତ୍ର ସବୁ ରଖାହେଲା। କଦଳୀ ପତ୍ର ରଖା ହେଇ ସେ କଦଳୀ ପତ୍ର ଉପରେ ଏଗୁଡ଼ା ସବୁ ଏଇ ଯୋଉଟା ଯନ୍ତା ଯୋଉଟା ହେଇଛି, ଚୁନା, ଲାଉ, ନଡ଼ିଆ ସବୁ ମିଶି ଯୋଉଟା ଏଟା ତିଆରି ହେଇଛି, ସେଇଟା ଦିଆ ହେଇଯିବ। ବର୍ତ୍ତମାନ ସେଟା ସବୁ ସେ କଦଳୀ ପତ୍ର ଉପରେ ଦିଆହେଲା।
ସେଟା ଘଷି ନିଆଁରେ ପୋଡ଼ା ହବ, ଏଟା ଆଉ କୋଉ ନିଆଁରେ ହେଇପାରିବନି, ଘଷି ଦରକାର ତା ପାଇଁ। ଆମର ତ ଘଷି ଆଭେଲେବୁଲ, ଗାଈ ଅଛି, ଆଉ ଘଷି ନହେଲେ ପିଠା ହେଇପାରିବନି। ଘଷି ମାଗି ଆଣିବାକୁ ପଡ଼ିବ। ଏବେ ସେ ଆଣଟାକୁ ପୁରା ବଢ଼ିଆ ମଜାରେ କଢ଼େଇ ମାପରେ ପୁରା ସାଇଜ କରିଦିଆହେଲା। ସାଇଜ କରିଦିଆ ହଉଛି ଏବେ। ଦେଖନ୍ତୁ, ବହୁତ ତାର ତାକୁ କରୁଛୁ। ଆମେ ଭିଡ଼ିଓ କରୁଛୁ, ସକାଳୁ ଉଠି ଖାଇବୁ। ଆଉ ତା ଉପରେ ଟିକେ ଘିଅ ଟିକେ ଦିଆହେଇଯିବ। ଉପରେ ଘିଅ ଟିକେ, ଘିଅ ହାତ ହେଇକି ଟିକେ ଖାଲି ତାକୁ ସାଇଜ କରିଦବ। ଆଉ ସାଇଜ କରିଦିଆହେଲା। ତା ଉପରେ ଟିକେ କାଜୁ ଟିକେ ଦିଆ ହେଇକି ଟିକେ ସଜା ହବ। କାଜୁ ଟିକେ ପଡ଼ିଗଲା। ଦେଖନ୍ତୁ, କାଜୁ ସଜା ହେଇକି ସବୁ ଦିଆ ହେଇଗଲା ପିଠା ଉପରେ। ଅନ୍ଧାରୁଆ ହଉଛି ବୋଲି ଟର୍ଚ ମାରିକି କାମ କରାହଉଛି, ଲାଇଟ୍ ନାହିଁ। ପତର ସବୁ ସାଇଜ କରି ତା ଉପରେ ରଖିଦିଆହେଲା, କଦଳୀ ପତ୍ର। ତା ଉପରେ ନିଆଁ ଦିଆହେଇଯିବ। ନିଆଁ ତାପରେ ଘଷି ଥୁଆ ହବ। ଆଉ ପତର ସବୁ କେମିତି ସାଇଜ କରି ରଖା ହେଇଗଲା। ତା ଉପରେ ଏବେ ଚୁଲିରେ ଯୋଉ ନିଆଁ ଅଛି, ସେ ନିଆଁ ଗୁଡା କଢା ହେଇକି ତା ଉପରେ ଦିଆହବ। ନିଆଁ ଦିଆହେଲା। ଡଙ୍କି ସାହାଯ୍ୟରେ ନିଆଁ ଗୁଡା ଚୁଲିରୁ କଢା ହେଇକି ତା ଉପରେ ଥୁଆ ହଉଛି। ତଳେ କିଛି ନିଆଁ ରହିବ, ଉପରେ ଏ ନିଆଁ ଉପରେ ଘଷିଟା ନଦି ଦିଆଯିବ। ଆଉ ଦେଖନ୍ତୁ, ଘଷି କେମିତି ତା ଉପରେ ସବୁ, ସେ ନିଆଁ ଉପରେ ଘଷି ଗୁଡାକ ସବୁ ରଖା ହେଇଗଲା। ସେ ଧୀରେ ଧୀରେ ସେ ନିଆଁରେ ସିଝିବ ପ୍ଲସ୍ ପୋଡ଼ିବ। ଆଉ ପୋଡ଼ା ହେଇଗଲା। ସେ କମ ସେ କମ 2ରୁ 3 ଘଣ୍ଟା ରହିଲା ପରେ ଏବେ ସକାଳେ ଆମେ ତାକୁ ବାହାର କଲୁ। ସକାଳେ ଦେଖନ୍ତୁ, ପିଠା ପୁରା ପୋଡ଼ିକିରି ପୁରା ବଢ଼ିଆ ପୋଡ଼ ହେଇଯାଇଛି, ସିଝି ଯାଇଛି। ଏବଂ ତାକୁ ସଫା କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୋଡ଼ ପିଠା। ଏସବୁ ଜିନିଷ ଗାଁ ମାନଙ୍କରେ ଦେଖିବାକୁ ମିଳେ, ସହରରେ ତ ଏଗୁଡ଼ା ସବୁ ଦେଖିବା ସ୍ୱପ୍ନ। ଦେଖନ୍ତୁ, ପିଠା କେତେ ସୁନ୍ଦର ଲାଗୁଛି। କଟା ହେଇଗଲା, ଆଉ ଦାନ୍ତ ଘଷିକିରି ଖିଆ ହବ ପିଠା ଏବେ। ଆଉ ଦେଖନ୍ତୁ, ପୋଡ଼ ପିଠା କେମିତି ଲାଗୁଛି। ଆପଣମାନଙ୍କୁ ଆମ ପୋଡ଼ ପିଠାର ପ୍ରସ୍ତୁତିଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ଲାଗିବ, ଏମିତି ଟ୍ରାଏ କରନ୍ତୁ ଥରେ ବନେଇକିରି ଖାଇବା ପାଇଁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।